ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବାଲେଶ୍ୱର ଜିଲ୍ଲା ନିଳଗିରି ଥାନା ଅନ୍ତର୍ଗତ ବାଉଁଶବଣିଆ ପଞ୍ଚାୟତର ଗୁହାଳିଆ ଗ୍ରାମରେ ଗୋଷ୍ଠୀ ସଂଘର୍ଷ ତଥା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଲୋକ ମୁମୂର୍ଷୁ ହୋଇ ନିଳଗିରି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବାରୁ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ବାଲେଶ୍ୱର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଚିକିତ୍ସିତ ହେଉଥିବାର ସୂଚନା ମିଳିଛି। ତେଣୁ ଖବର ପାଇ ନିଳଗିରି ପୋଲିସ ତଦନ୍ତ ଚଳାଇଛି।
ନାହାନ୍ତି।
କ'ଣ ହେଇଛି ଘଟଣା? ଏ ଯେଉଁ ରକ୍ତାକ୍ତ ହେବାର ଘରଙ୍କ ଭିତରେ କ'ଣ କାରଣ?
ସେମାନେ ଆସିଥିଲେ, ଏମାନେ ଆମେ ଏଇଠି ଆସିଲେ। ତାପରେ ଏଠି ଚଢ଼ା କତର ସବୁ ଧୂଳ ବାପ ପୁଅ ସବୁ ଆସିଲେ, ଦୌଡ଼ ଆସିଲେ। ଆମେ ଘର ଭିତରେ ଥିଲେ ଦେଇମା, ମୁଁ ଏପଟେ ଥିନି। ଆଉ ସବୁ ମୋ ବାପା ଆଉ ହାତ ଭାଙ୍ଗିଛନ୍ତି, ଆଉ ମୋ ବୋଉ ତା ଥାଳି ଫାଟିଛନ୍ତି, ଆମ କଖାରୁ ଚାପିଛି। ଆମେ ତାକୁ ଧରିଲେ ସେ ମାରିଲେନି। ସେମାନେ ଆସିକି ତାକୁ ପିଟି ମାରି ପକେଇଦେଲେ।
ମୁଁ ଥିନି ନେଇ ବନ୍ଧୁବାସା ଯାଇଥିନି।
ଜଣକା ଲୋକ ଆଉ ଧୂଳ ତାଙ୍କ ବଡ଼ ପୁଅ ବାପ ଭୋଜି ତ ମାରିଛନ୍ତି।
ନାତୁଣୀ ବାରିକୁ ଯାଇଥିଲି ଶୁଣିକି।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।